ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବାରିପଦାକୁ 5ଟି ସଚିବଙ୍କ ଗସ୍ତ ସମୟରେ ବିଜେପି କର୍ମୀଙ୍କ ପ୍ରତିବାଦ, ଶତାଧିକ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ମୟୂରଭଞ୍ଜକୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ବାରିପଦାଠାରେ ଉତ୍ତେଜନା ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ବିଜେପି କର୍ମୀ ଏକ ରାଲିରେ ଆସୁଥିବା ସମୟରେ ପୋଲିସ ସହ ସାମ୍ନାସାମ୍ନି ହୋଇଥିଲା। ଛଉପଡ଼ିଆଠାରେ ହେଉଥିବା ସଚିବଙ୍କ କାର୍ଯ୍ୟକ୍ରମକୁ ବିଜେପିର ଶତାଧିକ କର୍ମୀ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ବିଜେପି କର୍ମୀଙ୍କ ସାମ୍ନାସାମ୍ନି ହୋଇଛି। ବିଜେପି ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ବରିଷ୍ଠ ବିଜେପି ନେତା ଫାଗୁ ହାଁସଦା, ସୁବୁଧା ମୁର୍ମୁଙ୍କ ସମେତ ଶତାଧିକ ବିଜେପି ମହିଳା ଓ ପୁରୁଷ କର୍ମୀ 5ଟି ସଚିବଙ୍କ ବିରୋଧରେ ନାରା ଦେଇଥିଲେ। ପୂର୍ବରୁ କାଳେ ମୁଖ୍ୟମନ୍ତ୍ରୀ ଦେଇଥିବା ଅନେକ ପ୍ରତିଶ୍ରୁତି ଆଜି ପୂରଣ ହୋଇନଥିବା ବେଳେ 5ଟି ସଚିବ ଆସି ଲୋକଙ୍କୁ ଭୁଆଁ ବୁଲାଉଥିବାର ନାରା ଦେଉଥିଲେ ବିଜେପି କର୍ମୀମାନେ। ବିଜେପିର ଆଜି ପ୍ରତିବାଦ ରାଲି ସମୟରେ ଶତାଧିକ କର୍ମୀଙ୍କୁ ପୋଲିସ ଟେକି ନେଇ ଅଟକ ରଖିଛି।
ଆଜି ଏ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ 5ଟି ସଚିବ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ। ସିଏ କିଏ ମୁଁ ପଚାରୁଛି? ସିଏ ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ, ଗଭର୍ଣ୍ଣମେଣ୍ଟରୁ ଦରମା ନେଉଛନ୍ତି। ସିଏ ଏଠି ତାଙ୍କୁ ସଭା ସମିତି କରିବା ପାଇଁ କିଏ ଦେଲା ଅନୁମତି? ତାଙ୍କ ପାଇଁ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ମହିଳାମାନଙ୍କୁ ଗାଡ଼ିରେ ବୁହାଇକି ଆଣୁଛନ୍ତି କାହିଁକି? ଏଠି କଣ ଗଣତନ୍ତ୍ର ନାହିଁ? ଏଠି କଣ ମନ୍ତ୍ରୀ ନାହାନ୍ତି? ଏଠି କଣ ମୁଖ୍ୟମନ୍ତ୍ରୀ ଆସିପାରିବେନି? ତେବେ କାହିଁକି ତାଙ୍କୁ ପଠାଯାଇଛି? ସେ ତାଙ୍କର ଆସନ୍ତୁ, କେହି ମନା କରୁନି। ସେ ତାଙ୍କ ରିଭ୍ୟୁ କରନ୍ତୁ, କଲେକ୍ଟର ଅଫିସ ଯାଆନ୍ତୁ, କଲେଜ ଯାଆନ୍ତୁ, କେହି କିନ୍ତୁ ଏଇ ଯୋଉ SHG group, ସାଧାରଣ ଜନତା ବୁହାଇକି ଆସୁ କୋଉଥିପାଇଁ? ଏ ଆମେ କହୁଛୁ, ଏ ନବୀନ ପଟ୍ଟନାୟକ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ତେଣୁ ଆଜି ଆମେ 5ଟି ସଚିବଙ୍କୁ ଦୃଢ ବିରୋଧ କରୁଛୁ, ଆହୁରି ଆଗକୁ କରିବୁ।
ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଏଇଥିପାଇଁ ଗଣତନ୍ତ୍ରକୁ ହତ୍ୟା କରାହଉଛି, ରାଜନୀତି କରାହଉଛି। ଜଣେ ସଚିବ, ବ୍ୟକ୍ତିଗତ ସଚିବ ଯେଉଁଭଳି ଭାବରେ ଗସ୍ତ କରୁଛନ୍ତି, ହେଲିକପ୍ଟରରେ ଗସ୍ତ କରୁଛନ୍ତି ଏବଂ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ଆମ ମାନଙ୍କର ଝାଳ ବୁହା ଘର। ଆଜି ଏଠି ହାତୀ ଉପଦ୍ରବ ହଉଛି, ହଜାର ହଜାର ଘର ଭାଙ୍ଗି ଯାଉଛି, ଶିମିଳିପାଳରେ ଅଭୟାରଣ୍ୟରେ ଶିକାର ହଉଛି। ଏଠି କୌଣସି ଡେଭଲପମେଣ୍ଟ କାମ ହେଇପାରୁନି। ଆୟୁର୍ବେଦିକ କଲେଜ, ହୋମିଓପାଥି କଲେଜ, ଅର୍ବାନ ବ୍ୟାଙ୍କକୁ ଏଇଠି ଆସିକି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ହେଲା ନାହିଁ, ତା ବନ୍ଦ ହେଲା। କିନ୍ତୁ ଆଜି ବ୍ୟକ୍ତିଗତ ସଚିବ କଣ ପାଇଁ ଆସିକି ଏଠି ମିଛ ପ୍ରତିଶ୍ରୁତି ଲୋକଙ୍କୁ ଦଉଛନ୍ତି? ଇଏ ଇଲେକ୍ସନ ପ୍ରଚାର କରୁଛନ୍ତି। ଇଏ ପାଇଁ ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଛି ଯେ ଏଭଳିଆ ହୀନ ରାଜନୀତି ଆଉ ଚାଲିବ ନାହିଁ। ମୁଖ୍ୟମନ୍ତ୍ରୀ ଯଦି ଯାଇପାରୁନାହାନ୍ତି, ସେ ଇସ୍ତଫା ଦିଅନ୍ତୁ।
ଆଜି ଆପଣମାନେ ଦେଖନ୍ତୁ, ଗଣତନ୍ତ୍ରକୁ କିଭଳି ଭାବରେ ହତ୍ୟା କରାଯାଉଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ହେଲିକପ୍ଟରରେ ଆସୁଛନ୍ତି। କାହା ପଇସାରେ ଆସୁଛନ୍ତି? ସେ ପଇସାର ହିସାବ କିଏ ଦବ? ଗଣତନ୍ତ୍ରକୁ ଆଜି ହତ୍ୟା କରାଯାଉଛି। କ୍ୟାବିନେଟ ମନ୍ତ୍ରୀ, ଏମଏଲଏ, ବିଧାୟକ ମାନଙ୍କୁ ସେ ମିଟିଂକୁ ଡକାଯାଉନି। ସେ ବ୍ୟକ୍ତିଗତ ସଚିବ ସରକାରୀ କାର୍ଯ୍ୟକ୍ରମକୁ ଆସିଛନ୍ତି ନା ବିଜୁ ଜନତା ଦଳର ପ୍ରଚାର କରିବା ପାଇଁ ଆସିଛନ୍ତି, ସେ କଥା ଓଡ଼ିଶାବାସୀଙ୍କୁ ଜବାବ ଦେବା ପାଇଁ ପଡିବ ବିଜୁ ଜନତା ଦଳକୁ।